ପାକିସ୍ତାନକୁ କଡ଼ା ଚେତାବନୀ ଦେଲେ ସ୍ଥଳସେନା ମୁଖ୍ୟ। ଅପରେସନ ସିନ୍ଦୁରର ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଆତଙ୍କବାଦୀ ପ୍ରସଙ୍ଗରେ ଚେତାବନୀ ଦେଇଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କହିଛନ୍ତି, ଯଦି ପାକିସ୍ତାନ ଭାରତକୁ ଟାର୍ଗେଟ କରି ଆତଙ୍କବାଦକୁ ସମର୍ଥନ କରିବା ଜାରି ରଖେ, ତେବେ ତାକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ସେ ଭୂଗୋଳ ଆଉ ଇତିହାସର ଅଂଶ ହେବାକୁ ଚାହେଁ ନା ନାହିଁ। ଅପରେସନ ସିନ୍ଦୁର ପରେ ଏହା ସ୍ଥଳସେନା ମୁଖ୍ୟଙ୍କ ସବୁଠାରୁ ଦୃଢ଼ ବିବୃତ୍ତି ବା ଚେତାବନୀ। ସ୍ଥଳସେନା ମୁଖ୍ୟ କହିଛନ୍ତି, ଭାରତ ଶାନ୍ତି ଚାହୁଁଛି, ତେଣୁ ପାକିସ୍ତାନ ଏଥିରୁ ନିବୃତ୍ତ ରହୁ ବୋଲି ସେ କହିଛନ୍ତି। 22 ଏପ୍ରିଲ 2025ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା। ଆଉ ଅପରେସନ ସମୟରେ 9ଟି ଆତଙ୍କବାଦୀ ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ କୌଣସି ପାକିସ୍ତାନୀ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯାଇ ନଥିଲା, କିନ୍ତୁ ମେ 10ରେ ଯୁଦ୍ଧବିରତି ଘୋଷଣା ହୋଇଥିଲା। ପରବର୍ତ୍ତୀ
If Pakistan gives a chance again for continuation of Op Sindoor, will we hit them hard or harder? Objectives. And if anything we don't know about Op Sindoor of the last series, anything which you want to divulge if you are in that mood, sir. Anything specific which nobody knows.
I think that's in the domain of classified information. But I think if you have heard me earlier, what I have said that Pakistan, if it continues to harbor terrorists and operate against India, then they have to decide whether they want to be part of the geography or history or not. I think that's in the domain of classified information. But I think if you have heard me earlier, what I have said that Pakistan, if it continues to harbor terrorists and operate against India, then they have to decide whether they want to be part of the geography or history or not.
ଏ ସମୟରେ ଅଧିକ ସୂଚନା ପାଇଁ ସୈୟଦ ଏହସାନୁଲ ହୁଦା ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୈୟଦ, ପୁଣି ଥରେ ଆର୍ମି ମୁଖ୍ୟଙ୍କର, ସ୍ଥଳସେନା ମୁଖ୍ୟଙ୍କର ଇଏ କଡ଼ା ଚେତାବନୀ ପାକିସ୍ତାନକୁ, କାରଣ ଅପରେସନ ସିନ୍ଦୁର ଗୋଟେ ଟ୍ରେଲର ଥିଲା। ଆଗକୁ ଯଦି ପାକିସ୍ତାନ କୌଣସି ହରକତ କରେ, ତାହେଲେ କିଛି ଏଇଭଳି ପାକିସ୍ତାନକୁ ଧରି ନେବାକୁ ହେବ କି ପାକିସ୍ତାନ ଭୂଗୋଳ ଇତିହାସରେ ନିଜର ସ୍ଥାନ ଚାହୁଁଛି ନା ନାହିଁ, ଇଏ ଗୋଟେ ପାକିସ୍ତାନକୁ ସ୍ପଷ୍ଟ ବାର୍ତ୍ତା କୁହାଯାଇପାରେ।
ନିଶ୍ଚିତ ଉଦିତ, ଆମେ କହିପାରିବା ଯୋଉ ପାକିସ୍ତାନର ଯୋଉ ସେନା ମୁଖ୍ୟ ଅଛନ୍ତି ଜେନେରାଲ ଆସିମ ମୁନିର, ସିଏ ଗୋଟେ ଯୋଉ ଭାରତକୁ ଉସ୍କାଇଲା ଭଳି ଗୋଟେ ମନ୍ତବ୍ୟ ଦେଇଛନ୍ତି ଆଉ ଗୋଟେ ଚେତାବନୀପୂର୍ଣ୍ଣ ବୟାନ ଦେଇଥିଲେ, ଆଉ ଯାହାକୁ ନେଇକି କୁହାଯାଉଛି ଯେ ଏଇ ଯୋଉ ତାର ହଉଛି ସେ ତାର ପାଲଟା ଜବାବ ହେଇଛି। କାହିଁକି ନା ଯୋଉ ଭାରତୀୟ ସେନା ମୁଖ୍ୟ ଅଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ପାକିସ୍ତାନ ଯଦି ଭାରତ ବିରୁଦ୍ଧରେ କୌଣସି ଭୁଲ ପଦକ୍ଷେପ ନିଏ, ତେବେ ତାକୁ ଇତିହାସ ଏବଂ ଭୂଗୋଳରୁ ସମ୍ପୂର୍ଣ୍ଣ ଭାବେ ମିଟାଇ ଦିଆଯିବ, ତାକୁ ଲିଭାଇ ଦିଆଯିବ। ତ ପାକିସ୍ତାନକୁ ଏଇ ଯୋଉ କଡା ଆଭିମୁଖ୍ୟ ଦେଖାଇଛନ୍ତି ସେନା ମୁଖ୍ୟ, ଆଉ ମାନେ ସେ ସ୍ପଷ୍ଟ ଭାବେ କହିଛନ୍ତି କି ଯୋଉ କୌଣସି ଏଇ ଯୋଉ ଆକ୍ରମଣ ହଉଛି କିମ୍ବା ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପ ହଉ, କୌଣସି ଦୁଃସାହସର ଯଦି ପଦକ୍ଷେପ ନିଏ ପାକିସ୍ତାନ, ତାହେଲେ ତାକୁ ମୁହଁତୋଡ ଜବାବ ଦିଆଯିବ। ଏ ନେଇକି ସେ ଅପରେସନ ସିନ୍ଦୁର ମଧ୍ୟ ଉଦାହରଣ ଦେଇଛନ୍ତି। ସେ କହିଛନ୍ତି କି ଅପରେସନ ସିନ୍ଦୁର କେବଳ ଏକ ଟ୍ରେଲର ଥିଲା, କାହିଁ ଭାରତ କେବଳ ଦେଖାଇଥିଲା କି ସେ କଣ କରିପାରେ, କିନ୍ତୁ ଯଦି ପୁଣି ଥରେ ପାକିସ୍ତାନ ସେଇଭଳି ଦୁଃସାହସ କରେ, ସେ ଯୋଉ ଟ୍ରେଲର ଥିଲା ତା ପୁରା ପିକ୍ଚର ଦେଖିବ। ଅର୍ଥାତ୍ ଦ୍ୱିତୀୟ ଥର ପାଇଁ ପାକିସ୍ତାନ ପ୍ରତି ଭାରତ କୌଣସି ପ୍ରକାର କୋହଳ ମନୋଭାବ ଦେଖେଇବନି କି ସଂଯମତା ରକ୍ଷା କରିବ ନାହିଁ। ଅନ୍ୟ କାହିଁକି ନା ଆରପଟେ ଆମେ ଜାଣିଛୁ ଯେତେବେଳେ ଅପରେସନ ସିନ୍ଦୁର ହେଇଥିଲା, ପାକିସ୍ତାନ କିଭଳି ଛାନିଆ ହୋଇଯାଇଥିଲା ଆଉ ନିଜ ଯୁଦ୍ଧ ବନ୍ଦ କରିବା ପାଇଁ ବାରମ୍ବାର ବିନତି କରିଥିଲା। ତାପରେ ଡିଜିଏମଓ ସ୍ତରରେ କଥା ହେଲା, ତାପରେ ଯାଇକି ଅପରେସନ ସିନ୍ଦୁରରେ ବ୍ରେକ୍ ଲାଗିଲା। କିନ୍ତୁ ଭାରତ ସ୍ପଷ୍ଟ ଭାବେ ସେତେବେଳେ ବି କହିଥିଲା କି ଅପରେସନ ସିନ୍ଦୁର ସରି ନାହିଁ, ଅପରେସନ ସିନ୍ଦୁର ଜାରି ଅଛି। କେବଳ ଯେତେବେଳେ ଇଚ୍ଛା ଭାରତ ଚାହିଁଲେ ତା ଉପରେ ତାର ବଦଲା ନେବ, ତାର ପ୍ରତିଶୋଧ ନେବ। ଭାରତ ଯେତେବେଳେ ଚାହିଁଲେ ଅପରେସନ କରିପାରିବ। ତ ଅପରେସନ ସିନ୍ଦୁର ସରି ନାହିଁ, ତାହା ଜାରି ରହିଛି। ଆଉ ବର୍ତ୍ତମାନ ସମୟରେ ସେନା ମୁଖ୍ୟ ମଧ୍ୟ ସେହି ଚେତାବନୀ ଦେଇଛନ୍ତି, ସେ ପାକିସ୍ତାନକୁ ମନେ ପକେଇ ଦେଇଛନ୍ତି କି ଯାହା ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଯାହା ବି ଦେଖିଥିଲା, ତାହା କେବଳ ଏକ ଟ୍ରେଲର ଥିଲା, ଗୋଟିଏ ଛୋଟିଆ ଉଦାହରଣ ଥିଲା। ଯଦି ପାକିସ୍ତାନ ପୁଣି ଥରେ ସେଇଭଳି କିଛି ଦୁଃସାହସ କରେ, ତାହେଲେ ପାକିସ୍ତାନକୁ ଏମିତି ମୁହଁତୋଡ ଜବାବ ଦିଆଯିବ ଯେ ପାକିସ୍ତାନ ଆଉ ଇତିହାସ ଏବଂ ଭୂଗୋଳରୁ ସମ୍ପୂର୍ଣ୍ଣ ଭାବେ ଉଭାନ ହେଇଯିବ। ତ ନିଶ୍ଚିତ ରୂପେ ଏଇ ଯୋଉ ଭାରତୀୟ ସେନା ମୁଖ୍ୟ ଅଛନ୍ତି, ସୀମାବର୍ତ୍ତୀ ଅଞ୍ଚଳ ଅଛନ୍ତି, ସେ ଜାଗାକୁ ପରିଦର୍ଶନ କରିଥିଲେ। ଦେଶର ସୁରକ୍ଷା ସ୍ଥିତି ଆଉ ସେନାର ପ୍ରସ୍ତୁତିର ସମୀକ୍ଷା କରିବା ପରେ ଯୋଉ ଯୁବପିଢିକୁ ବାର୍ତ୍ତା ଦେଇକି ଯୋଉ ସେଠାରେ ଉପସ୍ଥିତ ଥିଲେ ଏନସିସିର କ୍ୟାଡେଟ ମାନଙ୍କୁ ତାଙ୍କ ଭୂମିକାକୁ ପ୍ରଶଂସା କରିବା ସହ ଯୁବପିଢିକୁ ଯୋଉ ଫିଟ୍ ରହିବା ପରାମର୍ଶ ଦେବା ପରେ ଏଇଭଳି ଏକ ଚେତାବନୀ ଦେଇଛନ୍ତି।
ଅନେକ ସମୟରେ ପାକିସ୍ତାନର ଆତଙ୍କବାଦୀ ପ୍ରୀତି ଇଏ ଆଗକୁ ମହଙ୍ଗା ପଡ଼ିପାରେ ଏବଂ ଯଦି ପ୍ରକ୍ସି ଦ୍ୱାରା ପାକିସ୍ତାନ ପୁଣି ଏଭଳି କିଛି ଆଗକୁ ହରକତ କରେ, ତାହେଲେ କିଛି ପରିଣାମ ଏଭଳି ହେବ, ଯାହା ସ୍ଥଳସେନା ମୁଖ୍ୟ ମଧ୍ୟ ଆଜି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସୂଚନା ପାଇଁ। ଆମେରିକା କେତେ ବିଶ୍ୱାସ କରେ, ଏହାର ଏକ ଅଦ୍ଭୁତ ଉଦାହରଣ ଦେଖିବାକୁ ମିଳିଛି। ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଗସ୍ତ ଶେଷ କରି ୱାଶିଂଟନ ଫେରିବା ବେଳେ ବେଜିଂ ବିମାନ ବନ୍ଦରରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମେରିକୀୟ ପ୍ରତିନିଧି ଦଳକୁ ଚୀନରୁ ମିଳିଥିବା ସମସ୍ତ ଉପହାର ଆଉ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଡଷ୍ଟବିନ୍ରେ ପକାଇବାକୁ ପଡ଼ିଲା। ଚୀନ ଗସ୍ତ ସମୟରେ ଆମେରିକୀୟ ପ୍ରତିନିଧି ଦଳକୁ ବିଭିନ୍ନ ସ୍ମାରକ, ବ୍ୟାଜ୍, କ୍ରେଡେନ୍ସିଆଲ କାର୍ଡ ଏବଂ ଅସ୍ଥାୟୀ ବର୍ଣ୍ଣର ଫୋନ୍ ଦିଆଯାଇଥିଲା। କିନ୍ତୁ ବେଜିଂରୁ ଫେରୁଥିବା ସମୟରେ ହ୍ୱାଇଟ୍ ହାଉସ୍ ସୁରକ୍ଷା ଏଜେନ୍ସିର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଚୀନରୁ ମିଳିଥିବା କୌଣସି ସାମଗ୍ରୀକୁ ରାଷ୍ଟ୍ରପତିଙ୍କ ବିମାନ ଏୟାରଫୋର୍ସ ୱାନ୍ରେ ନେବାକୁ ଦିଆଯିବ ନାହିଁ। ଏହାପରେ ଆମେରିକୀୟ ପ୍ରତିନିଧି ଦଳର ସଦସ୍ୟମାନେ ସମସ୍ତ ସାମଗ୍ରୀକୁ ବିମାନର ସିଢ଼ି ତଳେ ରଖାଯାଇଥିବା ଡଷ୍ଟବିନ୍ରେ ପକାଇ ଦେଇଥିଲେ। ଏହା ପଛରେ ଥିବା କାରଣ ହେଉଛି ଯେ ସାଇବର ଗୁପ୍ତଚର ବୃତ୍ତି ଓ ଇଲେକ୍ଟ୍ରୋନିକ୍ ନିରୀକ୍ଷଣ ଆଶଙ୍କା। ସେଥିପାଇଁ ଏଭଳି ସତର୍କତା ଅବଲମ୍ବନ କରାଯାଇଥିଲା। ପ୍ରତିନିଧି ଦଳର ବ୍ୟକ୍ତିଗତ ଫୋନ୍ଗୁଡ଼ିକୁ ଫାରାଡେ ବ୍ୟାଗ୍ରେ ରଖାଯାଇଥିଲା, ଯାହା ୱାଇଫାଇ, ବ୍ଲୁଟୁଥ୍ ଏବଂ ଜିପିଏସ୍ ସିଗ୍ନାଲକୁ ବନ୍ଦ କରିଦିଏ। ଯଦିଓ ଏହା ସୁରକ୍ଷା ପ୍ରୋଟୋକଲର ଏକ ଅଂଶ, ତଥାପି ଏହି ଘଟଣା ଆମେରିକା ଓ ଚୀନ ମଧ୍ୟରେ ବଢ଼ୁଥିବା ଅବିଶ୍ୱାସ ଆଉ ସାଇବର ସୁରକ୍ଷାକୁ ନେଇ ଛକାପଞ୍ଝା ପୁଣି ଥରେ ଆଲୋଚନାର କେନ୍ଦ୍ରବିନ୍ଦୁକୁ ଆଣିଛି। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା ବିଷୟରେ କରିବା ସହିତ ବାସା, ଆପଣଙ୍କୁ ସ୍ୱାଗତ। ଇଏ ସୁରକ୍ଷା ଦୃଷ୍ଟିରୁ ଗୋଟେ ପ୍ରୋଟୋକଲ ହେଇପାରେ, କିନ୍ତୁ ଆମେରିକା ଆଉ ଚୀନର ସମ୍ପର୍କ କେତେ ଏବଂ ଏଇଭଳି ପରିସ୍ଥିତିରେ ଯାହା ଘଟିଲା ବା ଯାହା ଏସବୁ ଜିନିଷ ଯେଉଁ ଖବର ଆମେ ଦେଖାଉଛୁ ଶ୍ରୀଯୁକ୍ତ ବାସା, ୟାକୁ କେମିତି ଦେଖାଯାଇପାରେ? କେମିତି ଆମେରିକାର ପ୍ରଶାସନ, ହ୍ୱାଇଟ୍ ହାଉସ୍ ଚୀନର ଦେଇଥିବା ଏସବୁ ଉପହାରକୁ ପ୍ରତ୍ୟାଖ୍ୟାନ କଲେ, ଡଷ୍ଟବିନରେ ପକାଇଦେଲେ, ୟାକୁ ନେଇକି କ'ଣ ମେସେଜ ଆସୁଛି?
ବିଶ୍ୱାସର ଅଭାବ। ଦୁଇଟି ସୁପର ପାୱାର ଆମେ କହିବା, ପୃଥିବୀରେ ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠାରୁ ବଡ ଯଦି କହିବା ଇକୋନୋମି ପାୱାରରେ ଜଣେ ହଉଛି 18 ଟ୍ରିଲିୟନର ଦେଶ, ଆଉ ଜଣେ ହଉଛି 24 ଟ୍ରିଲିୟନର ଦେଶ। ତେଣୁ ଏଇ ଦୁଇଟି ଦେଶ ଭିତରେ ଯୋଉ ପ୍ରକାର ଆଦାନ ପ୍ରଦାନ ହେଲା ଗିଫ୍ଟ, ସେଇ ଗିଫ୍ଟରେ ତାଙ୍କର ଭରସା ନାହିଁ, ଯାହାକି ପାକିସ୍ତାନ ଆଉ ଆମେରିକାର ସିକ୍ରେଟ ଏଜେନ୍ସି ଯୋଉ କଥା କହିଲେ ଯେ ଏଥିରେ ସ୍ପାଇୱାର ଥିବ ବା ଏଥିରେ ଡାଟା ଚୋରି ହେବାର ଭୟ ଥିବ, ତେଣୁ ଇମିଡିଏଟ ତାକୁ ଆକ୍ସେପ୍ଟ ନ କରି, ଲଗ୍ଇନ ନ କରି ଡଷ୍ଟବିନରେ ଫିଙ୍ଗି ଦିଆଗଲା। ଏହାର ଅର୍ଥ ଦୁଇଟି ଦେଶ ଭିତରେ ଯୋଉ ବନ୍ଧୁତା କଥା, ଯୋଉ ବାଇଲେଟରାଲ ଡିଲ୍ କଥା ଆମେ ଆଲୋଚନା କରୁଥିଲୁ ଟ୍ରମ୍ପର ଯିବା ପୂର୍ବରୁ, ସେ କଥାର ଓଲଟା ଦେଖାଗଲା ଏବଂ ଟ୍ରମ୍ପ ମଧ୍ୟ ଯେପରି ଭାବରେ ସେଟା ଲଜ୍ଜିତ ଅପମାନିତ ହେଇ ଫେରିଲେ, ଏଠୁ ଲାଗିଲା ଯେ ଚାଇନା ତାର ଯୋଉ ରୋଲ, ତାର ଯୋଉ ରେସ୍ପନ୍ସିବିଲିଟି ଯେମିତି ଥିଲା ସେମିତି ରହିଛି ଏବଂ ଟ୍ରମ୍ପକୁ କୋଉ ଜାଗାରେ ବି ସେ ଭରସା କରିନାହିଁ ବା କୋଉ ଜାଗାରେ ବି ଗ୍ରୀନ ସିଗ୍ନାଲ ଦେଇନାହିଁ, ନା ହରମୁଜ ବାବଦରେ, ନା ତାଇୱାନ ବାବଦରେ, ନା ଟ୍ରେଡ ଡିଲ୍ ବାବଦରେ। ଯୋଉଟି କଥା ଆମେ କହୁଛୁ, ଯୋଉଥିରେ ଟ୍ରେଡ, ଯୋଉଥିରେ ତାଇୱାନ, କୌଣସି କଥାରେ ସେ ସଫଳ ହେଇପାରିନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଯେତେବେଳେ ସେ ଲଜ୍ଜିତ ଅପମାନିତ ହେଇ ଫେରିଛନ୍ତି, ଏମିତି ବି କିଛି ଭିଡିଓ ଭାଇରାଲ ହେବାର ଆମେ ଦେଖିଥିଲୁ, ଯୋଉଥିରେ ଡିନର ଟେବୁଲରେ ବସି ସେ ଯେପରି ଭାବରେ ଜିନପିଙ୍ଗର ନୋଟବୁକକୁ ଗୋଟେ ପ୍ରକାର ଚୁପ୍ ଲୁଚିକି ଉଠେଇ ଦଉଥିଲେ ବା ଦେଖିବାକୁ ଚେଷ୍ଟା କରୁଥିଲେ, ଏହା ଗୋଟେ ରାଷ୍ଟ୍ରପତିଙ୍କର ମର୍ଯ୍ୟାଦାକୁ ମଧ୍ୟ ହାନି କରୁଥିଲା। ତେଣୁ ତାଙ୍କ ଭିତରେ ଯୋଉ ବିଶ୍ୱାସର ଅଭାବ କଥା ଆମେ କହୁଛୁ, ସେଥିରୁ ହିଁ ଲାଗୁଛି ବର୍ତ୍ତମାନ ଯୋଉ ଡଷ୍ଟବିନ୍ କଥା ଆସୁଛି ବା ଯୋଉ ପ୍ରକାର ଟେକ୍ନୋଲୋଜି ଯାହା ଦେଇଥିଲେ ସେମାନେ, ଯାହା ଗିଫ୍ଟ ଆକାର ଦେଇଥିଲେ, ସେ ଗିଫ୍ଟକୁ ଏମାନେ ରିସିଭ ନ କରି ଡଷ୍ଟବିନରେ ତାକୁ ଥ୍ରୋ କରିଦେଇଛନ୍ତି।
କିନ୍ତୁ ଅନେକ ସମୟରେ ଯେତେବେଳେ ପୁଟିନଙ୍କର କଥା କୁହାଯାଉ କିମ୍ବା ଆମେରିକା ରାଷ୍ଟ୍ରପତିଙ୍କ କଥା କୁହାଯାଉ, ସିକ୍ୟୁରିଟି ଦୃଷ୍ଟିକୋଣରୁ ଏସବୁ ଜିନିଷ କରାଯାଇଥାଏ। କିନ୍ତୁ ଯେତେବେଳେ ଗୋଟେ ଦେଶକୁ ଆସୁଛନ୍ତି ଏବଂ ଚୀନକୁ ଏତେ ବର୍ଷ ପରେ ଆମେରିକା ଆସୁଛନ୍ତି, ଇଏ ଭାରି ରୋଚକ କରୁଛି ଶ୍ରୀଯୁକ୍ତ ବାସା। ଯେଉଁ ଯେଉଁ ଉପହାର ଗୁଡ଼ିକ ଦିଆଯାଇଛି ତାକୁ ସେଇ ଡଷ୍ଟବିନରେ ବା ଯେତେବେଳେ ଟ୍ରମ୍ପ ଚଢ଼ୁଛନ୍ତି ସେଇ ପାଖରେ ହିଁ ପକେଇ ଦେଇକି ଚାଲିଯିବା, ୟାର ଅର୍ଥ କ'ଣ ହେଇପାରେ? ୟାକୁ ନେଇକି ଚୀନ କୋଉଭଳି ଚିନ୍ତା କରିବ? ଇଏ ଗୋଟେ ରୋଚକ ସ୍ଥିତି ତିଆରି କରୁଛି।
ଦେଖନ୍ତୁ, 2017 ମସିହାର ଯୋଉ ଭିଜିଟ୍ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ଯୋଉ କାର୍ଯ୍ୟକାଳ, ପ୍ରଥମ କାର୍ଯ୍ୟକାଳରେ, ଏବଂ ସେତେବେଳେ ଭିଜିଟରେ ଯାହା ଦେଖାଯାଇଥିଲା କେବଳ ମାତ୍ର ଷ୍ଟେଟ୍ ଭିଜିଟ୍ ଥିଲା। କିନ୍ତୁ ଏହା ଆମେ ଆଶା କରୁଥିଲୁ ଷ୍ଟେଟ୍ ଭିଜିଟ୍ ହବ ବୋଲି, ଗୋଟେ ମିନିମମ୍ ଅଫିସିଆଲ ଭିଜିଟ୍ ରହିବ ବୋଲି। କିନ୍ତୁ ଯୋଉ ପ୍ରକାର ପରାସ୍ତ ସୈନିକ ଭାବରେ ସେ ଭିଜିଟ୍ କରିଥିଲେ, ତାଙ୍କର ଯୋଉ ଆଶା ଉଦ୍ଦୀପନା ଥିଲା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯେ ମୁଁ ଇରାନ ବାବଦରେ ବା ତେହେରାନ ବାବଦରେ ବା ହୁରମୁଜ ବାବଦରେ ଯୋଉ ମୋର ସନ୍ଦେହ ରହିଛି, ଯୋଉ ପ୍ରକାର ମୁଁ ଇରାନ ପାଖରେ ଗୋଟେ ପ୍ରକାର ଡମିନେଟ ହେଇଛି, ତାକୁ ନିହାତି ଜିନପିଙ୍ଗ ସମାଧାନ କରିବେ, ଏଇ ଆଶା ଭରସା ନେଇକି ଯାଇଥିଲେ ଏବଂ ଯୋଉ ସିଇଓ ମାନଙ୍କୁ ମଧ୍ୟ ନେଇକି ଯାଇଥିଲେ ବାଇଲେଟରାଲ ଡିଲ୍ ଏବଂ ବିଜନେସ ଡିଲ୍ କରିବା ପାଇଁ। ସେ ସମୟରେ ଚୀନର ଯୋଉ ପ୍ରକାର ଆଭିମୁଖ୍ୟ ଦେଖାଗଲା ବା ଆମେ ଗୋଟେ ଉଦାହରଣ ମଧ୍ୟ ଦେଖିବା, ଯେତେବେଳେ ରେଡ କାର୍ପେଟ ସ୍ୱାଗତ କରାଯାଇଥିଲା, ରେଡ କାର୍ପେଟରେ ଜିନପିଙ୍ଗ ଛିଡା ହେଇଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପ ଆସି ତାଙ୍କୁ ପାଖକୁ ଆସିଲେ ଏବଂ ତାଙ୍କୁ ହ୍ୟାଣ୍ଡସେକ୍ କରିଥିଲେ। ତେଣୁ ଏମିତି କିଛି ପ୍ରକାର ବଡି ଲାଙ୍ଗୁଏଜ ବା କେମିଷ୍ଟ୍ରି ଲାଗିଲା ଦୁଇଟି ଦେଶ ଭିତରେ କେହି କାହାକୁ ଭରସା କରିପାରୁନାହାନ୍ତି ଏବଂ ଟ୍ରଷ୍ଟ ୱାର୍ଦିନେସ୍ ତାଙ୍କ ଭିତରେ ନାହିଁ। ତେଣୁ ଏଇ ଯୋଉ ଡଷ୍ଟବିନ୍ କଥା ଆସୁଛି ବା ଯୋଉ ପ୍ରକାର ସେମାନେ ଗିଫ୍ଟକୁ ରିସିଭ ନ କରି ତାକୁ ଫିଙ୍ଗି ଦେଇଛନ୍ତି, ଏଥିରେ ଚାଇନାର ଯୋଉ ପ୍ରକାର ବର୍ତ୍ତମାନ ଆମେ କହିବା ତାଙ୍କ ମନୋଭାବ ଯେପରି କ୍ଷତାକ୍ତ ହେବେ ଜିନପିଙ୍ଗ, କାରଣ ଆମେରିକାକୁ ଯେପରି ସେ ଭରସା କରୁଥିଲେ ଟ୍ରେଡ ୱାର ପରେ ପରେ ସେ ଭାବୁଥିଲେ ଗୋଟେ ନୂଆ ରାହା ସୃଷ୍ଟି ହେବ ବା ଗୋଟେ ବିଜନେସର ଡିଲ୍ ହବ ଏବଂ ଯୋଉଥିରେ କି ରେୟାର ଆର୍ଥ ମିନେରାଲ ହଉ ବା ଯୋଉଥିରେ ତାଙ୍କର ଫାର୍ମର ଆଇଟମ୍ସ ହଉ, ଯାହା ବି ହଉ, କିନ୍ତୁ ଦେଖାଗଲା ଏଇ ଯୋଉ ଡଷ୍ଟବିନ୍ ଫିଙ୍ଗିବା ଦ୍ୱାରା ଜମା ବି ଚାଇନାକୁ ଆମେରିକା ଭରସା କରିପାରୁନାହିଁ। ଏଇ ଡେଫିନେସନ ସେଥି ଭିତରେ ଲୁଚି ରହିଥିଲା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସୁତ ବାସା, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହି ଅଧିକ ଆଲୋଚନା କରୁଥିଲେ ବିଷୟ ଉପରେ।